ମୁଁ ବି ବୁଝିପାରୁନି ଏଇ ସବୁ କାଣ୍ଡ କ'ଣ ପାଇଁ ହେଉଛି। ଯଦି ତୁମ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଳହ ହେଉଛି, ସେଇଟାକୁ ଆମେ ଆପୋଷ ଭିତରେ ବୁଝାମଣା କଲେ ବହୁତ ଭଲ ହେବ। ବାହାରକୁ ଆଣିଲେ କ'ଣ ହେଉଛି, ପାଞ୍ଚଟା ଲୋକଙ୍କୁ ଜଣେଇଲେ ଆହୁରି ଇଜ୍ଜତ ଆମର ଯାଉଛି। ତେଣୁକରି ଯେଉଁମାନେ ଏଇ କାମ କରୁଛ, ଟିକେ ଫ୍ୟାମିଲି ଭିତରେ ସେଇ ଅଣ୍ଡରଷ୍ଟାଣ୍ଡିଂଟାକୁ ରଖିକି ତାକୁ କେମିତି ମ୍ୟୁଚୁଆଲ୍ କରିବା ସେଇ କଥା ଚିନ୍ତା କର। ରାଜରାସ୍ତାକୁ ନ ଆସିଲେ ବହୁତ ଭଲ ହେବ। ବାହାର ଲୋକ ତ ସମସ୍ତେ ଠିକ୍ ନୁହନ୍ତି, କାହାର କେତେ ପ୍ରକାର ମତ। ତେଣୁକରି ଏଥିରେ ଆମର ଇଜ୍ଜତ ଯାଉଛି, ଇଜ୍ଜତ ଆସୁନି, ପୁଅ ଘରବାଲା ହେଉ ଝିଅ ଘରବାଲା ହେଉ। ତେଣୁକରି ମୁଁ ରିକ୍ୱେଷ୍ଟ କରିବି, ନିଜ ଇଜ୍ଜତକୁ ତଳେ ନ ପକାଇ କେମିତି ମ୍ୟୁଚୁଆଲ୍ ହେଇପାରିବ, କେମିତି ଆମ ଅଣ୍ଡରଷ୍ଟାଣ୍ଡିଂ ଠିକ୍ରେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଗକୁ ଯାଇପାରିବ, ସେ କଥାଟି ଚିନ୍ତା କଲେ ବହୁତ ଭଲ ହେବ।
ଯଦି ତପସ୍ୱିନୀ ଲୋକଙ୍କୁ ଶିକ୍ଷା ଦେଇଦେଲେ, ମାନେ ଶିକ୍ଷା ଦେଇଦେଲେ ଯେ ଆସିକି ବସିବା ପାଇଁ, ଯୋଉଥିପାଇଁ କି ପ୍ରତ୍ୟେକଟି
ନାଇଁ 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 ନା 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 ନା, ଶୁଣ, ମୁଁ ତ ଦେଖୁଛି କି ତପସ୍ୱିନୀ ପରେ ସମସ୍ତେ ଆଉଛନ୍ତି, କାହିଁ ଆଉ କେହି ଆସିଲେନି ତ? ତପସ୍ୱିନୀ ପୂର୍ବରୁ ତ କେହି ଆସୁନଥିଲେ। ତପସ୍ୱିନୀ ଆଇଲା ପରେ ସେ କହିଲା, ହେ ଇଏ କ'ଣ ଯାଇକି ବସିଲା, ଆମେ ବସିଲେ କାଳେ ଆମେ ଆମର ହାଇଲାଇଟ୍ ହେବ କି, ଆମେ ସ୍ୱାମୀ ଫେରି ପାଇବୁ। ଆରେ ନାଇଁ, ସେମିତି ହୁଏନି। ସ୍ୱାମୀକୁ ଫେରି ପାଇବାର ଉପାୟ ଏଇଟା ନୁହେଁ। ଗଣମାଧ୍ୟମରେ ଆସି 4.5 କୋଟି ଜନତାଙ୍କ ଆଗରେ ଇଜ୍ଜତ ମତ ହାନି କରିବା ଏଇଟା କୌଣସି ଇଏ ନୁହେଁ। ବରଂ କେସ୍ ତ ନିହାତି ଭାବରେ, ହଁ, ଭଲ ପାଇବା ଅଛି ତାହେଲେ କେସ୍ କର, ତୁମ ଫ୍ୟାମିଲି ଭିତରେ କଥା ରଖ, ଏଇ ଗଣମାଧ୍ୟମକୁ ନ ହେଲେ ବହୁତ ଭଲ ହେବ।